ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଶୁଣ, ମୁଁ ବ୍ଲାକବୋର୍ଡ଼ରେ ଯାହା ଲେଖୁଛି ସେୟା ଲେଖିବ। ଯଦି ସେ ହଲଚଲ ହେବ କି ପାଟି କରିବ, ତାହେଲେ ଚାପୁଡ଼ା ଖାଇବ।
ନା ଦିଦି, ମୁଁ ପୁରା ବାହାରକୁ ଯିମି।
ରାମ, ଚୁପ୍ କର ବୋଲି କହିଲି ନା?
ମୁଁ ବାହାରକୁ ଯିବି, ମତେ ଏକ ଲାଗୁଛି।
ଏଇଠି ଏକ କର।
ଏଇଠି?
ଯିବାକୁ ନାହିଁ।
ଏଇଠି କ୍ଲାସ୍ ରୁମ୍ରେ କେମିତି ଏକ କରିବି? ମୁଁ ଟିକେ ବାହାରକୁ ଯିବି।
ନା ମାନେ ନା।
ଆପଣ କ'ଣ ପଢ଼ଉଛନ୍ତି କିଛି ବୁଝି ହେଉନି।
ବୁଝିହଉନି?
ନା।
କୁକୁଡ଼ା ହେଇକି ରୁହ, ତାପରେ ବୁଝିଦେବି।
କୁକୁଡ଼ା ହେବି ନା ଅଣ୍ଡା ଦେବି?
କୁକୁଡ଼ା ହୁଅ, ବେଶୀ ମଜାକ ନୁହଁ।
ଦିଦି, ଆପଣ ଭାରି ଷ୍ଟ୍ରିକ୍ଟ, ଭାରି ରାଗୁଛନ୍ତି।
ରାଗିବିନି କେମିତି? ତମ ପିଲା ଯୋଉ ପିଲା ଦୁଷ୍ଟ ହଉଛ, ରାଗିବିନି?
ଆପଣ ଯେଉଁ ଲିପଷ୍ଟିକ୍ ଲଗେଇ ଯାଉଛନ୍ତି, ଭାରି ବଢ଼ିଆ ଦେଖାଯାଉଛନ୍ତି।
ହଁ, ମୁଁ ଏତେ ପ୍ରଶଂସା ଶୁଣେନି।
ଆଉ କ'ଣ ଶୁଣନ୍ତି?
ପ୍ରଶଂସା କଲେ ମୁଁ ଏତେ ବଦଳି ଯାଏନି, ବୁଝିଲ?
ଆଚ୍ଛା।
ଯାହା ବ୍ଲାକବୋର୍ଡ଼ରେ ସେୟା ଲେଖ।
ଦିଦି, ନମସ୍କାର।
ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସେଇ ସାନିଟାଇଜର, କିନ୍ତୁ ମୋ ସାମ୍ନାରେ ଯିଏ ଅଛନ୍ତି ସିଏ ଏକ ଭିନ୍ନ ବ୍ୟକ୍ତିତ୍ୱ, କୁନି ପିଲା, କିନ୍ତୁ ତାଙ୍କର ପ୍ରତିଭା ନିଆରା। ଆର୍ଯ୍ୟ ଅଭିପ୍ସା ଖୁଣ୍ଟିଆ। ତାଙ୍କର ଦୃଷ୍ଟିଶକ୍ତି ଭାରି ଦାଣ୍ଠିଆ, ମାନେ ଆଖି ବନ୍ଦ କରିକିରି ସେ କହିଦେଇପାରିବେ କ୍ୟା କ୍ୟା ହୁଆ, କ୍ୟା କ୍ୟା ନେଇ ହୁଆ, କ'ଣ ଅଛି କ'ଣ ନ ଅଛି। ଏମିତି ଏକ ଭିନ୍ନ ପ୍ରତିଭାକୁ ଆପଣେଇଥିବା ଯିଏକି ଭଗବାନଙ୍କ ସୃଷ୍ଟିରେ ଆପଣଙ୍କ ଭଳି ବହୁତ କମ୍ ପିଲା ଅଛନ୍ତି। ଟିକେ ସାନିଟାଇଜର ଦେଇ ମୁଁ welcome କରୁଛି।
ନମସ୍କାର।
ନମସ୍କାର। ତୁମର କାନ ଫୁଲଟି ଅତି ସୁନ୍ଦର ହେଇଛି।
Thank you.
Thank you. ତୁମର ଶୁଭ ନାମଟି ହେଉଛି ଆର୍ୟା ଅଭିପ୍ସା ଖୁଣ୍ଟିଆ, ହେଁ?
ଆଜ୍ଞା।
ନିକ୍ ନେମ୍ କ'ଣ?
ତାନ୍ୟା।
ତୁମକୁ ଦେଖିଲେ ମୋତେ ଲାଗୁଛି ଭାରି ଛାନିଆ। କାହିଁ କହିଲ? ତୁମେ ଆଖି ବନ୍ଦ କରିଦେଲା ପରେ ବି ଦେଖିପାରୁଛ ଇଏ ଦୁନିଆ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
6 କ୍ଲାସ୍।
6 କ୍ଲାସ୍ ନା ଷଷ୍ଠ?
ଷଷ୍ଠ।
ଷଷ୍ଠରେ ପଢ଼ୁଛ, ସିକ୍ସରେ ନୁହଁ। ତୁମେ ବଡ଼ ହେଲେ ଜଣେ ହିରୋଇନ୍ ହେବାର ସମ୍ଭାବନା ରହିଛି।
ହିରୋଇନ୍ ସହିତ ଡକ୍ଟର ବି ହେବା ପାଇଁ ସମ୍ଭାବନା ରହିଛି।
ଡକ୍ଟର ହେବ, ଏପଟରେ ହିରୋଇନ୍ ହେବ, ସେପଟେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇ ଏପଟେ ଗୋଟେ ସର୍ଟ ଦେଇଦେବ, ଆଉ କ'ଣ? ସବୁ ପ୍ରକାର ପ୍ରତିଭା ରହିଛି। କେତେ ଭାଇ କେତେ ଭଉଣୀ?
ମୁଁ ଜଣେ।
ଏକୋଇର ବେଳା ବିଶିକେଶନ। ହେଁ, ବାପା କ'ଣ କରନ୍ତି?
ବିଜନେସମ୍ୟାନ୍।
ଏଇ ଯେଉଁ ଲକଡାଉନ୍ ହେଲା, ତୁମ ଭଳି ଛୋଟ ପିଲାମାନେ ସ୍କୁଲ ଭିତରେ ରହିଗଲେ। ଆମେ କଥା ହେବା ତୁମ ପ୍ରତିଭା ବିଷୟରେ। ଯେଉଁ ପାଠପଢ଼ା ଛାଡ଼ିକିରି ସ୍କୁଲ ଭିତରେ ରହିବା, ଗୁରୁଜୀ ଗୁରୁମା କୋଳାହଳ, ସ୍କୁଲ, ତା ଭିତରେ ସ୍କୁଲର ବେଲ୍ ବାଜିବ, ଖେଳ ପଡ଼ିଆକୁ ଯିବ, ପାଠ ପଢ଼ିବ, ପିରିୟଡ଼ ପରେ ପିରିୟଡ଼, ସେ ସବୁ ଜିନିଷ ଛାଡ଼ିକିରି ଘର ଭିତରେ ଯେଉଁ ରହିଲ, ତୁମକୁ କେମିତି ଲାଗିଲା?
ବିଲକୁଲ ଭଲ ଲାଗୁନି।
କାନ୍ଦ ମାଇଲା ନା ଖୁସି ଲାଗିଲା?
ବୋରିଂ ଲାଗୁଛି ଆଉ।
ବୋରିଂ ଲାଗୁଛି। ବୋର୍ ସମୟରେ ତୁମେ କ'ଣ କର?
ବୋର୍ ସମୟରେ ମୁଁ ଏଇ ଯେଉଁ ଆକ୍ଟିଭ ଯେଉଁ ଦେଖୁଛି ଥାର୍ଡ଼ ଆଇରେ, ମାମା ସହିତ କରେ, ଆଉ କିଛି ଡାଇଲଗ୍ କୁହେ ମାମାକୁ, ମାମା କହିକି ହସାଏ। ଗୁରୁଜୀ ଯେଉଁ କହିଥିବେ କି ଟ୍ୟୁସନ୍ ଯେଉଁ କରିଥିବେ ଅନଲାଇନ୍ରେ, ସେଇଭଳିଆ ଯେଉଁ ଆକ୍ସନ୍ କରୁଥିବେ ସେଇଭଳିଆ କରୁ।
ତୁମେ ଯେମିତି ଆଖି ବନ୍ଦ କରିକିରି କହିଦେଇ ପାରୁଛ ସାମ୍ନାରେ ଥିବା ଜିନିଷଟା, ମୁଁ ସେମିତି ତୁମ ଘରକୁ ନ ଯାଇକିରି ଲକଡାଉନରେ ଗୋଟେ ଘଟିଥିବା ଘଟଣା ଏଇଠି କହିଦେବି।
କ'ଣ?
ମୋ ମାମା ବାପାଙ୍କର ଯେଉଁ ଝଗଡ଼ା ହୁଏ ନା ନାହିଁ?
ହୁଏ।
ବାସ୍, ଯେଉଁ ଝଗଡ଼ା, କଂସା ଫପଡ଼ା ଫପଡ଼ି।
ନା, ସେମିତି ଜମା ହୁଏନି।
ଏତେ ଉପରକୁ ଯାଇନି?
ନା।
ତଳ ଲେବୁଲରେ ଅଛି ବୋଧେ। କିଏ ବେଶୀ ରାଗେ?
ଦି ଜଣ ସମାନ, ମାନେ ଟିକେ ଟିକେ ରାଗା ରାଗି ହେଇଯିବେ, ପୁଣି ସାଙ୍ଗେ ସାଙ୍ଗେ।
ତମେ ଡରନି, କହିଦିଅ, କିଛି ଅସୁବିଧା ନାହିଁ। ଆମ ବାପା ମା ବାଡ଼ା ବାଡ଼ା ହେଇକି ମୁଣ୍ଡ ଫଟାଫଟି ହୁଅନ୍ତି।
ନାଇଁ, ମୁଁ ଡରୁନି।
ଡରୁନ ତ? ବାପା ମାମା ଭିତରେ ବେଶୀ ରାଗି କିଏ?
ରାଗି ମାମା।
ମାମା ଜାରି ଦେଉଥିବେ ଆଁ?
ନା, ବେଶୀ ରାଗନ୍ତିନି।
ବେଶୀ ରାଗି କହୁଛ, ପୁଣି କହୁଛ ବେଶୀ ରାଗନ୍ତି। ମାମା?
ନର୍ମାଲ।
ମାମା ନର୍ମାଲ। ବାବା?
ବାପା ବି ସେଇଭଳିଆ ନର୍ମାଲ, ଦି ଜଣ ମିଶାମିଶି।
ଦୁଇ ଜଣ ମିଶାମିଶି। ଠିକ୍ ଅଛି, ଭଲ ହେଲା। ସବୁ ବାପା ମା ଏମିତି ଝଗଡ଼ା କରିଛନ୍ତି ଲକଡାଉନରେ, କିନ୍ତୁ ସଂସାର ଭିତରେ ଘର କରିଥିଲେ ଯେମିତି ପଥର ପଡ଼ିଲେ ସହି, କଳି ନଥିଲେ ସେ ସଂସାର କି କିଏ ହିସାବକୁ ନେଇ ଟାଣି ଟୁଣିକିରି ପକାଇବା କଥା ଠାକରେ। ଆଉ ଗୋଟେ କଥା ମୁଁ ତୁମକୁ ପଚାରିବାକୁ ଚାହିଁବି ଯେ ତୁମର ଏଇ ଯେଉଁ ପ୍ରତିଭାଟି, ଆଖି ବନ୍ଦ କରିଦେଲା ପରେ, ଆଖିରେ ଗୋଟେ ପଟି ଚଢ଼େଇଲା ପରେ ସାମ୍ନାରେ ଥିବା ଜିନିଷଟାକୁ ଦେଖିପାରୁଛ, ଏଇଟା ପ୍ରଥମେ କେମିତି ନୋଟିସ୍ ହେଲା?
ଏଇଟା ଗୋଟେ ମ୍ୟୁଜିକ୍ ଅଛି, ଟ୍ରେନିଂ ନିଅନ୍ତି। ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ଗଲି, ଗୋଟେ ଦିନରେ ହିଁ ସେଇଟା ମୋର ହେଇଗଲା।
ଓ, ଏଇଟା ଗୋଟେ ଟ୍ରେନିଂ ନିଅନ୍ତି। ତାମାନେ ସେ ଟ୍ରେନିଂ ଯିଏ ନେବ ସେ ଏଇଟା କରିପାରିବ। ଯେତେବେଳେ ପ୍ରାକ୍ଟିସ୍ କଲା ପରେ କେଉଁ ଅଦ୍ଭୁତ ଜିନିଷଟାକୁ ତୁମେ ଦେଖିଲ ଯେ ଲୋକ ତୁମକୁ ବହୁତ ପ୍ରଶଂସା କଲେ, କ'ଣ ସେଇଟା, କାହା ପାଖରେ?
କେଉଁଠି ଦେଖେଇନି, ଏଇ ଆସିଛି ଏଇଠି, ଏଇଠି ଦେଖାଉଛି।
ଯେଉଁ ସିନେମାଟି ତୁମର ଆୱାର୍ଡ଼ ପାଇଥିଲା, ସେ ସିନେମା ନାଁ କ'ଣ?
ଗୁଡ଼ିଆ।
ଗୁଡ଼ିଆ। କ'ଣ ତୁମ ଚରିତ୍ର ଥିଲା ଆଉ କିଏ କିଏ ଆର୍ଟିଷ୍ଟ ଥିଲେ?
ସେଠି ବାପା ଜଣେ ଥିଲେ, ତାଙ୍କ ନାଁ ହେଉଛି ଟିଲୁ ସାର୍।
ତାପରେ ଆଉ କିଏ ଥିଲେ?
ଆଉ ମୁଁ ସେଠି ଝିଅ ହେଇକି ରୋଲ୍ କରିଥିଲି। ତାପରେ ଆଉ ଜଣେ ରେଡ଼ି ସାର୍ ଯିଏ, ସିଏ ଥିଲେ ମୋତେ ନେଇଯିବା ପାଇଁ, ଯେଉଁ ବିକି ଦେଲେ ସେ ନେଇଯାଉଥିଲେ।
ବିକ୍ରି ହେଲା ପରେ, ହଁ।
ଆଉ କିଏ ନଥିଲେ।
ତାନିଆ, ବର୍ତ୍ତମାନ ଗୋଟେ ଆକ୍ଟିଂ କରିବା। ବର୍ତ୍ତମାନ ମୁଁ ହେଉଛି ତୁମ ବାପା, ତୁମେ ହେଉଛ ମୋ ଝିଅ। ଓକେ, ରେଡ଼ି? ଡାକିଲ ଆଗେ ବାପା, ମୋତେ ଶୁଭୁଛି କି ନାହିଁ?
ବାପା।
ଆଉ ଥରେ।
ବାପା।
ଓ।
ଚାଲୁନ ଗୋଟେ ବାହାରକୁ ଯାଇ ବୁଲି ଆସିବା।
କାଲୁ ଗୋଟେ ଖୁନ୍ଦା ପକେଇକି ଚାଲୁନ ବାହାରକୁ ଯାଇ ବୁଲି ଆସିବା। ଜାଣିପାରୁନୁ କି କରୋନା ଚାରିଆଡ଼େ, କେଉଁ ଛୁଆ ବାହାରକୁ ଯାଉଛନ୍ତି?
ବାପା, ଚାଲ ନା।
ଆରେ ବାହାରେ ପରା କରୋନା ଭାଇରସ ବୁଲୁଛି, ଭୂତାଣୁ, କୌଣସି ଛୁଆ ବାହାରକୁ ଯାଉନାହାନ୍ତି, ସ୍କୁଲ ବନ୍ଦ ହେଇଗଲା। ଚାଲ ନା, ଚୁପ୍ କିନି ଘରେ ବସ। ଯେତେବେଳେ କରୋନା ହଟିଯିବ, ପୁରା ନିରାପଦ ହେଇଯିବ, ସ୍କୁଲ ଖୋଲିଯିବ, ସେତେବେଳେ ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ, ମୋ ସାଙ୍ଗରେ ବୁଲିବାକୁ ଯିବୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବୁ। ବୁଝିପାରିଲୁ?
ନାଇଁ ବାପା, ଏବେ ଚାଲ। ତମେ ତ ଆର ପ୍ରଥମେ ଯେଉଁ ଲହରଟା ଆସିଥିଲା, ତମେ କହିଥିଲ ସ୍କୁଲ ଖୋଲିବ, କିନ୍ତୁ ଦେଖ ସ୍କୁଲ ଖୋଲୁ ଖୋଲୁ ହିଁ ପୁଣି ବନ୍ଦ ହେଇଗଲା ସବୁ।
ଆରେ ସ୍କୁଲ ଖୋଲୁ ଖୋଲୁ ସେକେଣ୍ଡ ଲହର ଆସିବ ବୋଲି କ'ଣ ମୁଁ ଜାଣିଥିଲି?
ଯଦି ସେକେଣ୍ଡ ଲହର ପରେ ପୁଣି ଥାର୍ଡ଼ ଲହର ଆସିଲା?
ଓ, ଥାର୍ଡ଼ ଲହର ତ ଆସିବ ବୋଲି ଶୁଣାଯାଉଛି। ତଥାପି ମୋର ଯାହା ଆଶା, ସ୍କୁଲଟା ଶୀଘ୍ର ଖୋଲିଯିବ। ତୁ ଟିକେ ରଖିଥା ଭରସା।
ନାଇଁ ବାପା, ତମେ ବୁଝୁନ କାହିଁକି? ତୃତୀୟ ଲହର ହେଲେ ଏଇଟା ଛୁଆମାନଙ୍କ ପାଇଁ ବିପଦ।
ସେଇଥିପାଇଁ ତ ମୁଁ କହୁଛି, ତୁ ଛୁଆ, ତୁ ଜମା ବାହାରକୁ ଯାଆନା। ତୁ ବୁଝୁନୁ କ'ଣ ପାଇଁ?
ତୃତୀୟ ଲହର ହେଲେ ଆମେ ବାହାରି ପାରିବୁନି। ଏବେ ଯେଉଁ ସେକେଣ୍ଡ ଲହର ଅଛି, ଏଠି ମୁଁ ବାହାରିକି ମନ ଶାନ୍ତି କରିବି।
ତୃତୀୟ ଲହରରେ ଆଉ ବାହାରି ହେବନି, ଏବେ ସେକେଣ୍ଡ ଲହର ଅଛି। ତୃତୀୟ ଲହର ଆସିବା ପୂର୍ବରୁ ମୋତେ ଟିକେ ବାହାରେ ନେଇ ଘିରି ଘିରିକିରି ବୁଲିକିରି ଆସିବି। ଏକ ଚଟକଣି ଦେବି, ଜାଣିଛୁ? ତୃତୀୟ ଲହରଟା କେବଳ ହେଉଛି ଛୁଆମାନଙ୍କ ପାଇଁ। ହଁ, ସେ ଯେଉଁ ଭାଇରସ୍ ଆସୁଛି କେବଳ କୁନି ପିଲାଙ୍କୁ ଆଟାକ୍ କରିବ। ସେଥିପାଇଁ ବର୍ତ୍ତମାନ ଏତେ ଦିନ ମାଡ଼ି ଜାକିକି ରହିଲୁଣୁ, ଆସି 1.5 ବର୍ଷ ହେଲାଣି, ଆଉ କେଇ ଦିନ ଚୁପଚାପ ଘରେ ରହିଯା। ତୃତୀୟ ଲହର ଆସିକି ଯେତେବେଳେ ପଳେଇବ, ତାପରେ ମୁଁ କବାଟ ଖୋଲା କରିଦେବି, ସ୍କୁଲ ଖୋଲିଯିବ, ଯାଇକିରି ପାଠ ପଢ଼ିବୁ, ବୁଲିବୁ, ମନ ଇଚ୍ଛା ଯାହା କରିବୁ, ଯୁଆଡ଼େ କହିବୁ ମୁଁ ତୋତେ ସିଆଡ଼େ ନେବି।
ବାପା, ତମେ ବି ତ ଭ୍ୟାକ୍ସିନ୍ ନେଇଛ, ତମେ ଯାଇକି ବାହାରେ ବୁଲୁଛ।
ହଁ, ତମର ଭ୍ୟାକ୍ସିନ୍ ଯେତେବେଳେ ଆସିଯିବ, ତୁ ଯେତେବେଳେ ନେଇଯିବୁ, ତୁ ସେତେବେଳେ ବାହାରେ ବୁଲିବୁ।
ତମେ ଯେଉଁ ଯାଉଛ ବାହାରକୁ, ତମ ଭିତରେ ବି ତ ଭାଇରସଟା ଆସୁଛି ନା ନାହିଁ? ଏଇଟା ଆମ ଘର ପ୍ରତି ବି ବିପଦ ହେଇପାରୁଛି। ସେଥିପାଇଁ କହୁଛି, ମୁଁ ଯେମିତି ଘରେ ରହୁଛି, ତମେ ବି ସେମିତି ଘରେ ରହିବ।
ଠିକ୍ କଥା, ମୁଁ ଜାଣିଲି ପ୍ରକୃତରେ ମୋ ଝିଅକୁ ଠିକ୍ କଥା ଜଣା। ଆଉ ମୁଁ ବି ଯେମିତି ଘରେ ରହୁଛି, ତୁମେ ବି ସେମିତି ଘରେ ରୁହ। ବହୁତ ବଢ଼ିଆ ଆଜ୍ଞା, ଆପଣମାନେ ବି ଶିଖନ୍ତୁ। ଆପଣଙ୍କ ଝିଅ ଯଦି ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବ, ଆପଣ ତାକୁ କି ଉତ୍ତର ଦେବେ? ଧନ୍ୟା, ବର୍ତ୍ତମାନ ଯେଉଁ କଥାଟି ଆଗରୁ ସମସ୍ତଙ୍କୁ କରିଛି ଛାନିଆ, ମୁଁ ଟିକେ ହେବାକୁ ଚାହୁଁଛି ଛାନିଆ। କ'ଣ ଆକ୍ଚୁଆଲି ପ୍ରତିଭା ରହିଛି ତୃତୀୟ ନୟନରେ, ଏଇ ଯେଉଁ କନସେନ୍ଟ୍ରେଟ୍ କରିବାର ପାୱାର ରହିଛି, ସେଇଟା ଦର୍ଶକ ବନ୍ଧୁ ଟିକେ ଦେଖିବେ, ମୁଁ ବି ଦେଖିବି। ତେଣୁ ସେଥିପାଇଁ ମୁଁ ଭାବୁଛି ଆମେ ଟିକେ ପରୀକ୍ଷା କରିବା। ଯିବା, ମୁଁ ଗୋଟେ ଟେବୁଲରେ ସଜେଇ ଦେଇ ସବୁ ଜିନିଷ, ମୁଁ ଗୋଟିଏ ପରେ ଗୋଟେ ଜିନିଷ କାଢ଼ିକିରି ଦେଖେଇବି, ଆଉ ଯେଉଁଟାକି ତୁମ ଆଖିରେ ରହିବ କଳା ପଟି, ପୁରା ଅନ୍ଧପୁଟୁଳି। ତାପରେ ତୁମ ତୃତୀୟ ନୟନ ମାଧ୍ୟମରେ ତୁମେ ଦେଖିବ ଆଉ କହିବ। ଓକେ, ଚାଲ।
ବିଲକୁଲ ଦେଖାଉନି।
ହଁ, ଓକେ, ଛିଡ଼ା ହୁଅ। ରେଡ଼ି? ତାନିଆ ଭଉଣୀ, ତୁମର ତୃତୀୟ ନୟନ ବର୍ତ୍ତମାନ ଖୋଲିଦିଅ।
ଆଜ୍ଞା।
ତୃତୀୟ ନୟନ ଖୋଲା ହେଲା?
ଆଜ୍ଞା।
ଏଇଟା କ'ଣ କୁହ?
ଡାଇରୀ।
ଡାଇରୀ। ଏଇଟା କ'ଣ ଲେଖା ହେଇଛି ତାପରେ?
ନନ୍ଦୀଘୋଷ।
ଏଠି କ'ଣ ଲେଖା ହେଇଛି?
ଦେଖି, ଲକଡାଉନ ଡାଇରୀ।
ଏଇଟା କ'ଣ?
ମୁଦି ଡବା।
ଏଇଟା କ'ଣ?
ଡବା।
ଲୁହା ନା ପ୍ଲାଷ୍ଟିକ୍?
ପ୍ଲାଷ୍ଟିକ୍।
ଏଇଟା?
ପଇଡ଼।
ଏଇଟା?
ପଇଡ଼।
ଏଇଟା?
ପଇଡ଼।
ସେଇ ପଇଡ଼। ଏଇଟା?
ଫୁଲ।
ଫୁଲ ନା ଫୁଲ ତୋଡ଼ା?
ଫୁଲ ତୋଡ଼ା।
ଏଇଟା କ'ଣ?
ଫୁଲମାଳ।
ଏଇଟା?
ଗେଣ୍ଡୁ, ମାନେ ଫୁଲମାଳ ଭଳିଆ।
ଏଇ ଯେଉଁ ପଦ୍ମ ଫୁଲଟା କେଉଁ କଲର?
ଏଇଟା ପଦ୍ମ ଫୁଲ ନୁହଁ ତ।
ଆଉ?
ଏଇଟା ଏଇ ଯେଉଁ ବଳିତା।
ବଳିତା ନୁହଁ, ଏଟାକୁ କୁହନ୍ତି ଦେହରେ ପକା ପଇତା।
ପଇତା।
ଏଇଟା କ'ଣ?
Sky colour.
ଏଇଟା?
ରାନୀ କଲର୍।
ଏଇଟା ଗୋଟେ ସିଙ୍ଗଲ କଲର୍ କର।
ସିଙ୍ଗଲ କଲର୍ ମାନେ ସବୁ କଲର୍ ମୁଁ କରିଦେଉଛି।
ଆହା, ମାଇ ଗଡ୍, ଏତେ ଜିନିଷ ତମେ ଜାଣିଛ!
ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟିଏ ପରେ ଗୋଟିଏ ମୁଁ ଯାହା କାଢ଼ିଲି ସବୁ ଦେଖେଇଦେଲା। ଆଚ୍ଛା, ଏଇଟା କେବେଠୁ, ମାନେ ପ୍ରଥମେ କେଉଁଠି ପରୀକ୍ଷା ହେଇଥିଲା, ସ୍କୁଲରେ ନା ଘରେ?
ମିଡ୍ ବ୍ରେନ୍ର ଗୋଟେ ଏମିତି ଦେଖାଉଥିଲେ ଆସିକି ଜଣେ, ସେଇଠୁ ବାପା ଯେତେବେଳେ ଦେଖିଲେ, ବାପା କହିଲେ କି ଜଏନ୍ କର ବୋଲି, ସେଇଠି ଜଏନ୍ କଲି।
ଜଏନ୍ କଲ। ତମ ନିଜ ସ୍କୁଲରେ କେବେ ଏଇଟା କରିନ? କେବେ କରିନ?
କରିନି।
ଏଇଥର ଲକଡାଉନ୍ ଖୋଲିଗଲା ପରେ ତମେ ଏଇଟା କରିକି ତମେ ଯେଉଁ କୌଶଳଟି, ଯେଉଁ ପ୍ରତିଭା, ଯେଉଁ ଟେକ୍ନିକ୍ଟା, ଆଖି ବନ୍ଦ କରିକି ସବୁ ଜିନିଷ ଦେଖିପାରିଲ, ଏଇଟା କେମିତି କ'ଣ ଆକ୍ଚୁଆଲି କ'ଣ କଲେ ତୁମକୁ ସେଠି ଦେଖାଯାଉଛି?
ଫଙ୍କସନ୍ରେ କରିବି ବୋଲି କହିଥିଲେ।
କେଉଁଠି ଦେଖାଯାଉଛି? ଏଇଠି?
ଏଇଠି।
ଏଇଠି? ଏଇଠି କ'ଣ ଗୋଟେ ଆଖି ଅଛି?
ଯେମିତି ଶିବ ଠାକୁରଙ୍କର ଗୋଟେ ଆଖି ଥାଏ, ସେଇଭଳିଆ ଆମର ଗୋଟେ ଆଖି ଖୋଲିଛି ଏଇଠି।
ଓହୋ, ତମେ ଲେଡି ଶିବ ବୋଧେ। ଦେଖିବା ପୂର୍ବରୁ କ'ଣ କନସେନ୍ଟ୍ରେଟ୍ କରୁଛ?
ମାନେ ମାଇଣ୍ଡ ସ୍ଥିର କରିକି ବସୁଛୁ। ମାଇଣ୍ଡ ସ୍ଥିର କରିକି ବସିଲେ ମାନେ ବାହାର ସାଉଣ୍ଡ କିଛି ଶୁଭିବନି।
ପୁରା ଏକଦମ କନସେନ୍ଟ୍ରେଟ୍ କରିକି ସ୍ଥିର ହେଇକି ରହୁଛ, ବାହାର ଦୁନିଆରେ ଯାହା ଘଟୁଛି କିଛି ଯେମିତି ତୁମକୁ ଡିଷ୍ଟର୍ବ କରିବନି। ତାପରେ ଜଳ ଜଳ ହେଇକି ଦେଖାଯିବ ସବୁ। ଆଉ କ'ଣ, ଏଇଟା ଭାରି ଡେଞ୍ଜର। ମାନେ ତୁମେ କିଏ କେଉଁଠି କ'ଣ ଲୁଚେଇକିରି ବ୍ୟାଗରେ ରଖିଥିବ, ତୁମେ ଜାଣିଦେବ। ଆଉ ମୁଁ ଶୁଣିଲି ଯେ ତୁମେ କୁଆଡ଼େ ବଢ଼ିଆ ଡ୍ୟାନ୍ସ କରୁଛ।
ଆଜ୍ଞା।
କେଉଁ ଗୀତରେ ନାଚିପାରୁଛ?
ମୁଁ ହିନ୍ଦୀ ଗୀତ, ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ନାଚିପାରେ।
ହିନ୍ଦୀ ଗୀତରେ, ମଡ଼ର୍ଣ୍ଣ ହିନ୍ଦୀ ଗୀତରେ ନାଚିପାର। ତାହେଲେ ଆଉ ଟିକେ ଯିବା, ଦେଖିବା କେମିତି ତୁମେ ନାଚୁଛ। ହେଁ, ତୁମେ ନାଚିକିରି ମୋତେ ଆଉ ଆମ ଦର୍ଶକମାନଙ୍କୁ ଦେଖେଇଦେବ। ଓକେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ଏପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଆମର କୁନି ଅତିଥି ଆର୍ଯ୍ୟ ଅଭିପ୍ସା ଖୁଣ୍ଟିଆ। ତାଙ୍କର ଦେଖୁଥିଲେ ଟ୍ୟାଲେଣ୍ଟର କେତେ ଦାଣ୍ଠିଆ। ସେ ସବୁ କଥା ଆପଣଙ୍କୁ ଦେଖେଇଲେ। ଆଖିରେ ଅନ୍ଧପୁଟୁଳି ଥାଇକିରି ମଧ୍ୟ ସେ ସବୁ କଥାକୁ କହିପାରିଲେ, ନାଚିଲେ, ଅଭିନୟ କଲେ। ସବୁ ପିଲାମାନେ ଘରେ ରହିକିରି ଏମିତି ନିଜ ନିଜ ଭିତରେ ଥିବା ପ୍ରତିଭାକୁ ସାଉଁଟୁଥାନ୍ତୁ, ଖୋଜୁଥାନ୍ତୁ, ତାକୁ ତ୍ୱରାନ୍ୱିତ କରୁଥାନ୍ତୁ, ଶାଣିତ ମାର୍ଜିତ କରିଥାନ୍ତୁ। ଯେତେବେଳେ ଲକଡାଉନ୍ ଖୋଲିଯିବ, ପୁଣି ଆପଣ ସ୍କୁଲକୁ ଆସିବେ, ନିଜର ପ୍ରତିଭାକୁ ଏଇ କୁନି ଭଉଣୀ ଭଳିଆ ସମସ୍ତଙ୍କ ଆଗରେ ଆପଣଙ୍କ ଗୁରୁଜୀ, ଗୁରୁମା, ସାର୍, ଟିଚର, ପିଲାମାନଙ୍କ ମଧ୍ୟରେ ଦେଖେଇବେ। ତ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ିଥାନ୍ତୁ। ନମସ୍କାର।